ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବୃନ୍ଦାବନପୁର ଠାରେ ହଙ୍ଗାମା ନାଇଟ୍ ମ୍ୟାଚ୍ ଚାଲୁଅଛି। ଦେଖନ୍ତୁ, ଆମର ଆଠଟି ଟିମ୍ ଏଠାକୁ ଆସିଅଛି। ଆଠଟି ଟିମ୍ରୁ ଯିଏ ଜିତିବ ସେ ଚାରୋଟି ସେମିଫାଇନାଲ୍ ଖେଳିବେ, ଆଉ ଚାରୋଟି ସେମିଫାଇନାଲ୍ ହେବ, ଆଉ ଦୁଇଟି ଫାଇନାଲ୍ ଖେଳିବେ। ଆପଣମାନେ ଦେଖନ୍ତୁ, ମ୍ୟାଚ୍ର ଭିଉ ଦେଖାଉଛି। ଦେଖନ୍ତୁ, ପ୍ରଥମ ମ୍ୟାଚ୍ ଲେଖନପୁର ଭର୍ସେସ୍ ବିନୋଦପଡ଼ା ଥିଲା। ବିନୋଦପଡ଼ା ୱିନ୍ କରିସାରିଛି। ଏବେ ଲୁଧଚୁଆ ଭର୍ସେସ୍ ବୃନ୍ଦାବନପୁର। ବୃନ୍ଦାବନପୁର ତାର ବ୍ୟାଟିଂ କରିସାରିଛି। ଦେଖନ୍ତୁ, ଦର୍ଶକମାନଙ୍କର କିଭଳି ଭାବରେ ଭିଡ଼। ଲାଇଟ୍ର ବି କିଛି କହିଲେ ଅତ୍ୟୁଟ ହେବ ନାହିଁ। ବହୁତ ସୁନ୍ଦର ଭାବରେ ସଜାଯାଇଛି ଲାଇଟ୍। ଆମର 6 ଓଭରିକିଆ ଖେଳ ଚାଲିଛି, ହଙ୍ଗାମା ଛକା ଚୌକା। ଆପଣମାନେ ବି ଆସନ୍ତୁ, ମ୍ୟାଚ୍କୁ ଉପଭୋଗ କରନ୍ତୁ। ଦେଖନ୍ତୁ, ଲୋଧାଚୁଆ ଟିମ୍ ଏବେ ତାର ବ୍ୟାଟିଂ କରିଛି। ଆଉ ଚାରୋଟି ଟିମ୍ ରହିଲେ ତାର ଗୁଳା ପଡ଼ିବ। ଆମର ଆଉ ଦୁଇଟି ଲିଗ୍ ଖେଳାଯିବ, ପିମ୍ପଲ ଭର୍ସେସ୍ ଗୌରାମପୁର ଏବଂ ପିଚୁକୁଳି ଭର୍ସେସ୍ ସିକୁଆ। ଏବେ ଦେଖନ୍ତୁ, ସେକେଣ୍ଡ ଲିଗ୍ ମ୍ୟାଚ୍ ଲୋଧାଚୁଆଠୁ ବୃନ୍ଦାବନପୁର ଜିତି ସାରିଛି। ଏବେ ଦେଖନ୍ତୁ, ତୃତୀୟ ଲିଗ୍ ମ୍ୟାଚ୍ ଖେଳାଯିବ ଗୌରାମପୁର ଭର୍ସେସ୍ ପିମ୍ପଲ।
ଗୌରମପୁର ଦୁଇ ଦଳ ପାଖାପାଖି ଗାଁ, ପାଖାପାଖି ଟିମ୍, ପାଖାପାଖିର ପିଲାମାନେ। ସେହି ପଡ଼ିଆରେ ପୁଣି ଖେଳ ହୋଇଛି ବୃନ୍ଦାବନପୁର ପ୍ରିମିୟର ଲିଗ୍ ନାଇଟ୍ ଟୁର୍ଣ୍ଣାମେଣ୍ଟ 2026।
ଦେଖନ୍ତୁ, କ୍ରିୟାର ଷ୍ଟାର୍ଟ କରିଛନ୍ତି ଗୌରାମପୁର ବାଲା।
ସୁନ୍ଦର ଲାଇଟ୍ ସହିତ ସୁନ୍ଦର ସାଉଣ୍ଡ ଠିକ୍।
ପିମ୍ପଲ ବ୍ୟାଟିଂ କରିବ, ଗୌରାମପୁର ବୋଲିଂର ନିଷ୍ପତ୍ତି ନେଇଛି।
ଟିମ୍ର ପ୍ଲେୟାର୍ସ ମାନେ ନେଇଛନ୍ତି ସେଇ।
ଏବେ ଦେଖନ୍ତୁ, ପିମ୍ପଲର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ପିକୁନୁ ଏବଂ ଦୀପୁ। ଦେଖନ୍ତୁ, ଦର୍ଶକମାନଙ୍କର କିଭଳି ଭାବରେ ଭିଡ଼।
ଷ୍ଟ୍ରାଇକ୍ ଏଣ୍ଡରେ ପିଙ୍କୁ, ନନ୍ ଷ୍ଟ୍ରାଇକ୍ରେ ଦୀପୁ।
ଦେଖନ୍ତୁ, କି ସୁନ୍ଦର ଭାବରେ କମେଣ୍ଟ୍ରି କରୁଛନ୍ତି ଭାଇ।
ଆଜିର ଏହି ସନ୍ଧ୍ୟାରେ ଏହି ସୁନ୍ଦର ଦୁଇଟି କପ୍ କିଏ ନେବ, କିଏ ବିଜେତା ହେବ, ଫାଇନାଲକୁ ଯିବ ଏବଂ ଦୁଇଟି ଯେଉଁ କପ୍ ଆମର ଏଠି ଅଛି, ବୃନ୍ଦାବନପୁର ପ୍ରିମିୟର ଲିଗ୍ 2026 ତ କିଏ ବିଜେତା ହେବ, ସୁନ୍ଦର କପ୍ ଏବଂ ତାର ଉପହାର ନେଇକି ଆଜି
ଏବେ ଦେଖନ୍ତୁ, ଆନା ଭାଇ ଏଣ୍ଟ୍ରି ମାରିଛନ୍ତି, ଯିଏକି ଡ୍ୟାନ୍ସିଂ ଅମ୍ପାୟାର।
ଡ୍ୟାନ୍ସିଂ ଅମ୍ପାୟାର ଆନା ମହଜୁଦ ପଡ଼ି।
ଦେଖନ୍ତୁ, ଦର୍ଶକମାନଙ୍କର କିଭଳି ଭାବରେ ଭିଡ଼।
ନିଜେ ଡ୍ୟାନ୍ସିଂ ଅମ୍ପାୟାର ପଡ଼ିଆ ଭିତରେ ଭଲ।
ଏବେ ଦେଖନ୍ତୁ, ଆମ ଆନା ଭାଇ ପହଞ୍ଚାଉଛନ୍ତି, ଡ୍ୟାନ୍ସିଂ ଅମ୍ପାୟାର। ଦେଖନ୍ତୁ, ଦର୍ଶକମାନେ ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି କ୍ରିକେଟକୁ ଏନ୍ଜୟ କରୁଛନ୍ତି।
ଆଜିର ମ୍ୟାଚ୍ ଗୌରମପୁର ଭର୍ସେସ୍ ପିମ୍ପଲ। ଷ୍ଟ୍ରାଇକ୍ ନିଜେ ବଣ୍ଟି, ନନ୍ ଷ୍ଟ୍ରାଇକ୍ରେ
ଦେଖନ୍ତୁ, ଆନା ଭାଇଙ୍କ କି ସୁନ୍ଦର ଅମ୍ପାୟାରିଂ।
ମନୋରଞ୍ଜନରେ ନିଜେ ଡ୍ୟାନ୍ସିଂ ଅମ୍ପାୟାର ଆନା।
ଦେଖନ୍ତୁ, ପିମ୍ପଲ ପ୍ରଥମେ ବ୍ୟାଟିଂ କରିକି 22 ରନ୍ର ଲକ୍ଷ୍ୟ ଦେଇଛି ଗୌରାମପୁରକୁ।
ସାମ୍ନାରେ ଧୂଆଁଧାର ବୋଲର।
ଏବେ ଦେଖନ୍ତୁ, ତୃତୀୟ ଲିଗ୍ ମ୍ୟାଚ୍ ଗୌରାମପୁର ୱିନ୍ କରିସାରିଛି। ଏବେ ଚତୁର୍ଥ ଲିଗ୍ ମ୍ୟାଚ୍ ଷ୍ଟାର୍ଟ ହେବ, ପିଚୁକୁଳି ଭର୍ସେସ୍ ସିକୁଅ। ଏବେ ଦେଖନ୍ତୁ, ଖେଳକୁ କିଛି ସମୟ ପାଇଁ ବ୍ରେକ୍ କରାଯାଇଛି।
ପିଚୁକୁଳି ଭର୍ସେସ୍ ଟିମ୍ ସିକୋ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫଲୋ କରିବାକୁ ଜମାରୁ ଭୁଲିବେନି। ଏମିତି ସାରା ଭଲ ପରିପାୟ ଦେଇଥାନ୍ତୁ। ଆପଣଙ୍କ ପାଇଁ ଏମିତି ଗୋଟେ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଉଥିବି। ଏବେ ଦେଖନ୍ତୁ, ଆମର ଡ୍ୟାନ୍ସିଂ ଅମ୍ପାୟାର ଆନା ଭାଇ ପଡ଼ିଆରେ ମଜୁଦ। ଏବେ ଦେଖନ୍ତୁ, ପିଚୁକୁଳି ପ୍ରେୟାର କରୁଛନ୍ତି।
ଟସ୍ ଜିତି ସିକୋ।
ଏବେ ଦେଖନ୍ତୁ, ସିକୋ ଟିମ୍ ବାଲା ବାହାରିଲେ ବ୍ୟାଟିଂ କରିବା ପାଇଁ।
ଲେଗ ନିଚେ ବାବୁ ମହଜୁଦ ପଡ଼ିଆ ଭିତରେ, ମେନ୍ ଇନ୍ ବ୍ଲାକ୍ ନିଚେ ଲେଗ ଅମ୍ପାୟାର।
ମାତ୍ର ତିନୋଟି ବଲ୍ ଖେଳି ମଧ୍ୟ ତିନୋଟି ବଲକୁ ତିନୋଟି ଛକା। ସରି, ବ୍ୟାଟ୍ ବାଜିଛି। Misfield by fielder.
ଦେଖନ୍ତୁ ଆନ୍ନା ଭାଇଙ୍କ କି ସୁନ୍ଦର ଫିଲ୍ଡିଂ।
ଗୋଟେ ବରଫ ଖସୁଥିଲା। କଣ କଲା ରେ ଭାଇ, କି ଫିଲ୍ଡିଂ ତମର!
ଦେଖନ୍ତୁ ସାଙ୍ଗମାନେ, ଏବେ ଚାରୋଟି ଟିମ୍ ସେମିଫାଇନାଲକୁ ଯାଇସାରିଛି। ପ୍ରଥମେ ବିନୋଦପଡ଼ା, ବୃନ୍ଦାବନପୁର,
ସହିତ ଅଶେଷ ଅଶେଷ ଧନ୍ୟବାଦ ଦେବି
ଗୌରାମପୁର ଏବଂ ଶିଖୁଅ।
ଟିମ୍।
ଦେଖନ୍ତୁ, ଏବେ ସେମିଫାଇନାଲ ମ୍ୟାଚ୍ ଖେଳି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଖେଳକୁ କିଛି ସମୟ ପାଇଁ ସ୍ଥଗିତ କରାଯାଇଛି, କ୍ୟୁଁକି ସେମିଫାଇନାଲର କିଛି ନିଷ୍ପତ୍ତି ନିଆଯାଇ ନାହିଁ। 3-4 ଖେଳିବେ କି 1-2 ଖେଳିବେ, ସେଥିଯୋଗୁଁ କିଛି ଡିସ୍କସ୍ ଚାଲିଛି। ଏବେ ଦେଖନ୍ତୁ, ଚାରୋଟି ଟିମ୍ର ଏବେ ଗୋଳା ପଡ଼ିବ ସେମିଫାଇନାଲରେ।
କାହାର କାହାର ହେଲା?
ଏବେ ପ୍ରଥମ ସେମିଫାଇନାଲ ଖେଳାଯିବ ଶିଖୁଅ ଭର୍ସେସ୍ ବୃନ୍ଦାବନପୁର।
ଗୌରାମପୁର ବିନୋଦପଡ଼ା ପ୍ରଥମ semifinal match.
Second match.
Gaurampur versus Binodpada.
Binodpada versus Gaurampur.
Final ଆମ୍ନା ସାମ୍ନାରେ। ପାଞ୍ଚ ଅଭିମନ୍ୟୁ ପ୍ରଧାନ ନିଜେ ପଡ଼ିଆ ଭିତରେ ଆଜି ଆମ ସାମ୍ନାରେ ଦୁଇ ଦକ୍ଷ ଟିମ୍। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଗୌରାମପୁର ଭର୍ସେସ୍ ବିନୋଦପଡ଼ା, ପ୍ରଥମ ସେମିଫାଇନାଲ। ପୁଣି ଅମ୍ପାୟାର ଦିଶାରେ ନିଜେ ଡ୍ୟାନ୍ସିଂ ଅମ୍ପାୟାର ଆନ୍ନା ମହଜୁଦ ପଡ଼ିଆ ଭିତରେ ଧଳା ଟୋପିରେ ଧଳା।
ଏବେ ଦେଖନ୍ତୁ, ଫାର୍ଷ୍ଟ ସେମିଫାଇନାଲରେ ଏବେ ସେମିଫାଇନାଲ ଟସ୍ ୱିନ୍ କରି ଗୌରାମପୁର ବ୍ୟାଟିଂର ନିଷ୍ପତ୍ତି ନେଇଛି।